ହାଏ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ଇ ଶାଢ଼ୀର ବ୍ଲାଉଜ୍ କପଡ଼ା କାଟ୍ମି ଆଉ ବ୍ଲାଉଜ୍ ସିଲାମି। ଏଥିର୍ ଅସ୍ତର୍ କାଟ୍ମି ଆଉ ଅସ୍ତର୍ରେ ମେନ୍ କପଡ଼ା ମୁଇଁ କେନ୍ତା କରି ଜୁଡ଼୍ସି ଯେ ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆଉର୍ ଆପଣମାନେ ଦେଖ୍ବେ ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟରେ ସିଓର ଜଣାବେ। ତ ଚାଲୁନ୍, ଇ କପଡ଼ାକେ ଆଗ କାଟିଦେମା। ପୁରୁଣା ବ୍ଲାଉଜ୍ରେ ଆଗ ମୁଇଁ ମାପ୍ ନେଇକରି, ପୁରୁଣା ବ୍ଲାଉଜ୍ ଗୁଟେର ତାର୍ ମାପ୍ ନେଇକରି ମୁଇଁ ତାର୍ ପେପର୍ ଉପରେ ତାର୍ ମାର୍ଜିନ୍ କରି କରି ସେଟାକେ ମୁଇଁ କାଟ୍ମି। ଆରୁ ପେପର୍କେ କାଟି ସାରିଲା ପରେ ଅସ୍ତର୍ କପଡ଼ା ଉପରେ ସେଟାକେ ମୁଇଁ ରଖିକରି କାଟ୍ମି। ଆର୍ ଅସ୍ତର୍ କପଡ଼ା କାଟି ସାରିଲା ପରେ ତାର୍ ଉପରେ ମେନ୍ କପଡ଼ାକେ ମୁଇଁ କେନ୍ତି ଯୁଡ଼୍ସି ଯେ ସେଟା ଆପଣମାନଙ୍କୁ ଦେଖାମି। ଭିଡ଼ିଓକେ ପୁରା ଫୁଲ୍ ଦେଖିବେ ବୋଇଲେ ଆପଣମାନେ ବୁଝିପାରବେ ମୁଇଁ କେନ୍ତି କେନ୍ତି କାଟୁଛେଁ ଆର୍ କେନ୍ତି କରି ଯୁଡ଼ୁଛେଁ ଆର୍ କାହାର୍ ପରେ କେନ୍ଟାକେ ଲଗଉଛେଁ ଯେ ଜାନିପାରବେ। ଭିଡ଼ିଓଟାକେ ଫୁଲ୍ ଦେଖିବେ ଆଉ ଲାଇକ୍ଟେ କରିଦେବେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍, ହେଲେ ଲାଇକ୍ ନାଇଁ କରବାର୍। ଲାଇକ୍ଟେ କଲେ ଖୁସି ଲାଗ୍ବା ଯେ ଆରୁ ଭିଡ଼ିଓ କରବାର୍ ଲାଗି ଆର୍ ଭଲ୍ ଭଲ୍ ଭିଡ଼ିଓ ମାନେ ବନାବାର୍ ଲାଗି। ଯଦି ଆପଣମାନେ କିଏ କିଏ ବ୍ଲାଉଜ୍ ସିଲାବାର୍, ସିଲେଇ ଶିଖ୍ବାର୍ କି ଚାହୁଁଛନ୍ ଆଉର୍ ଶିଖି ନାଇଁ ପାରୁଛନ୍ ବୋଇଲେ ମତେ କମେଣ୍ଟ କରୁନ୍। ମୁଇଁ ସବୁ ପ୍ରକାରର ଭିଡ଼ିଓ ଗୁଟେ ଗୁଟେ ସବୁ ଭିଡ଼ିଓ ଦେମି। ଆପଣମାନେ ଯେନ୍ତା ଶିଖିପାରବେ, ପୁରା ସହଜରେ ବତାମି। ପୁରା ବ୍ଲାଉଜ୍ କିଛି ମାପ୍ ନାଇଁ ନେଲେ ବି ଗୁଟେ ପୁରୁଣା ବ୍ଲାଉଜ୍କେ ନେଇକରି କେନ୍ତା କରି ତାର କଟିଂ କରବ, କେନ୍ତା କରି କାଟ୍ବ, ତାର୍ ମେଜରମେଣ୍ଟ କେନ୍ତି ନେବ, ସବୁ ଜିନିଷ୍ ମୁଇଁ ଶିଖେଇଦେମି ଆଉ ଭିଡ଼ିଓ ବି ଦେମି। ଆର୍ ଆପଣମାନେ ଶିଖ୍ବାର୍ ଲାଗି ଚାହୁଁଛନ୍ ତ ମତେ ସିଓର କମେଣ୍ଟ କରବେ। ଇଟା ଅସ୍ତରରେ ତାର୍ ପଛ ପଟଟା କାଟ୍ମି, ପଛ ସାଇଡ଼୍ରଟା। ତାର୍ ଲମ୍ବା ଥିଲା 14, ତ 15 ଇଞ୍ଚରେ ମୁଇଁ 15 ଇଞ୍ଚରେ ଚିହ୍ନା ଦେଇଛେଁ। ଆଉ ଏଇଟା ତାର୍ କାଖଟା, ତାର୍ ଖାକ୍ଟା ହେଉଛି 5 inch, 5.5 inch, 5.5 inch ନେଇଛେଁ। ଆଉ ତାର୍ ସିନା 9.5 ଇଞ୍ଚ ଆଉ 1.5 inch margin. ଆରୁ 1.5 ଇଞ୍ଚରେ ଏଟା ଗୋଲାଇ ଦେଇଛେଁ, ତାର୍ କାଖର ଗୋଲାଇ ଦେଇଛେଁ। ହେନ ମୁଇଁ 5 ଇଞ୍ଚ ନେଇଥିନି ସୋଲ୍ଡର, ତ ତାର୍ ଗଲା 2 ଇଞ୍ଚ ରଖିଛେଁ, 2.5 ଇଞ୍ଚ ରଖିଛେଁ। ତାର୍ କମର୍ 8.5 ତ ତା ଇଞ୍ଚ ତାର୍ ବେଲ୍ଟର ଲାଗି ଆଉ 1.5 inch margin ଏଟା ତାର୍। ଇହାଦେ ଅସ୍ତର୍ କପଡ଼ାକେ କାଟିଦେମି ଆର୍ ଅସ୍ତର୍ କପଡ଼ାକେ ମେନ୍ କପଡ଼ା ଉପରେ କେନ୍ତା କରି ଜୁଡ଼୍ସି ମୁଇଁ ଯେ ସେଟା ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଦେଖମା।